ବନ୍ଦ ହେବ ଗଳା ବାଟ, ଏଣିକି ଆଉ ବାହାନା ଚଳିବନି। ଲକଡାଉନ ବେଳେ ବିଭିନ୍ନ ବାହାନା ଦେଖାଇ ବାହାରକୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର। ମେଡିସିନ କି ମେଡିକାଲ ବାହାନା କରି ଲୋକେ ବାହାରକୁ ବାହାରୁଥିଲେ ସାବଧାନ ହେଇଯାଆନ୍ତୁ, କାହିଁକି ନା ବାହାନାର ସତ୍ୟତା ଯାଞ୍ଚ କରୁଛି ପୋଲିସ। ନିମାପଡ଼ାରେ ମେଡିସିନ ନ ମିଳିବା ବେଳେ ଏନେଇ ବାହାନା କରି ଜଣେ ଯୁବକ ଭୁବନେଶ୍ୱର ଆସିବା ପାଇଁ ଚାହୁଁଥିଲେ। ମାତ୍ର ପୋଲିସ କମିଶନର ଘଟଣାକୁ ଯାଞ୍ଚ କରି ତାର ସତ୍ୟାସତ୍ୟ ପଦାକୁ ଆଣିଛନ୍ତି। ନିମାପଡ଼ାରେ ସେହି ମେଡିସିନ ମିଳୁଥିବା ପୋଲିସ କମିସନର ଟ୍ୱିଟ୍ କରି ଜଣାଇଛନ୍ତି। ଗୁରୁପ୍ରସାଦ ସାହୁ ନାମକ ଜଣେ ଯୁବକ ନିମାପଡ଼ାରେ ମେଡିସିନ ମିଳୁନାହିଁ ବୋଲି ଭୁବନେଶ୍ୱରରେ ମିଳୁଛି ବୋଲି କହି ପୋଲିସ କମିଶନରଙ୍କୁ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ ଦେଖିବା ପରେ ପୋଲିସ କମିଶନର ତୁରନ୍ତ ଯାଞ୍ଚ କରିଥିଲେ ଆଉ ମେଡିସିନ ମିଳୁଥିବା କଥା ଜଣାପଡ଼ିଛି। କେବଳ ଭୁବନେଶ୍ୱର ଆସିବାକୁ ଯୁବକ ଏଭଳି ମେଡିସିନ କିଣିବାକୁ ବାହାନା କରୁଥିବା ପୋଲିସ କମିଶନର ଟ୍ୱିଟ୍ କରି କହିଛନ୍ତି।